ବସ୍ତା ବ୍ଲକର ସାହାଡ଼ା ପଞ୍ଚାୟତର ଭୋଟର ଲିଷ୍ଟରେ ବୟସ ଜାଲିଆତିର ଅଭିଯୋଗ। 2018ରେ ଗୀତାଞ୍ଜଳି ବାରିକ ନାମକ ମହିଳାଙ୍କର ବୟସ ଭୋଟର ତାଲିକାରେ ଥିଲା 42 ବର୍ଷ। ହେଲେ 2020 ମସିହାରେ ତାଙ୍କର ବୟସ 66 ବର୍ଷ ଉଲ୍ଲେଖ ରହିଛି। ଆଉ ଜଣେ ଭୋଟର ହେଉଛନ୍ତି ଅଜୟ ବାରିକ। 2019ରେ ଏହି ତାଲିକାରେ ତାଙ୍କ ବୟସ ଥିଲା 56। ହେଲେ 2020 ତାଲିକାରେ ତାଙ୍କର ବୟସ 64 ବର୍ଷ କରିଦିଆଯାଇଛି। କେବଳ ଗୀତାଞ୍ଜଳି ନୁହନ୍ତି, ସାଧବୀ ସାମଲ, ପୂର୍ଣ୍ଣଚନ୍ଦ୍ର ଦାସ, ଲକ୍ଷ୍ମୀମଣି ଦାସଙ୍କ ଭଳି ମୋଟ ପଞ୍ଚାୟତରେ 14 ଜଣଙ୍କ ବୟସ ବୃଦ୍ଧି କରାଯାଇଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଉମାକାନ୍ତ ବାରିକ ନାମକ ବ୍ୟକ୍ତିଙ୍କର ପ୍ରକୃତ ବୟସ 63 ବର୍ଷ ହୋଇଥିବା ବେଳେ ତାଙ୍କର 2020 ତାଲିକାରେ ବୟସ 60 ବର୍ଷରୁ କମ୍ କରିଦିଆଯାଇଛି। ସେଥିଲାଗି ସେ ସରକାରଙ୍କର ଅନେକ ଯୋଜନାର ଲାଭ ପାଇପାରୁନଥିବା କହିଛନ୍ତି।
ବୟସ ମୋର ପ୍ରକୃତ 63 ବର୍ଷ। ଆମର ଭୋଟର ଲିଷ୍ଟର ନାମ କମି ଦେଇଛନ୍ତି, ସେ କରେକ୍ସନ୍ ହେଇନି, ରହିଛି ଆଉ ନା କିଛି ଫ୍ୟାସିଲିଟି ପାଇନି।
ଭୋଟର ତାଲିକାରେ ପ୍ରକୃତ ବୟସ ସଂଶୋଧନ କରିବାକୁ ହେଲେ ସ୍କୁଲର ପ୍ରମାଣପତ୍ର କିମ୍ବା ଦାନ୍ତ ଚିକିତ୍ସକଙ୍କର ପ୍ରମାଣପତ୍ର ଦେବାକୁ ପଡ଼ିଥାଏ। ତେବେ ଯେଉଁସବୁ ବ୍ୟକ୍ତିଙ୍କର ବୟସ ପରିବର୍ତ୍ତନ ହୋଇଛି, ସେମାନେ ଏଥିଲାଗି କୌଣସି ଆବେଦନ କରିଥିଲେ ନା ନାହିଁ, କେମିତି ତାଲିକାରେ ବୟସ ବଦଳିଲା, ତାକୁ ନେଇ ତଦନ୍ତ କରିବାକୁ ସାଧାରଣରେ ଏବେ ଦାବି ଉଠିଛି। ଅନ୍ୟପଟେ ଯେଉଁ ବ୍ୟକ୍ତିଙ୍କୁ ନେଇ ଅଭିଯୋଗ ଆସିଛି, ସେମାନେ କେହି ବୟସ ସଂଶୋଧନ ପାଇଁ ଆବେଦନ କରିନଥିବା କହିଛନ୍ତି ବ୍ଲକର ବିଭାଗୀୟ କର୍ମଚାରୀ।
ବିଏଲ୍ଓ ଆଉ ସୁପରଭାଇଜରଙ୍କୁ ମଧ୍ୟ ପାଖକୁ ଡାକିଲି ଆଉ ଭେରିଫାଏ କଲି ସଂଶୋଧନ ତାଲିକା। ସେ ଯେଉଁମାନଙ୍କ ନାଁ ବଢ଼ିଛି ମୋ ସଂଶୋଧନ ତାଲିକାରେ, ସେ ବିଏଲ୍ଓ ମ୍ୟାଡ଼ାମ୍ ସେ ବି ଦେଇନାହାନ୍ତି, କାହାରି ଏମିତି ନାଁ ଦେଇନାହାନ୍ତି। ଏଟା ଲେଟ୍ରେ ଦେବା ପାଇଁ ଆମେ ମଧ୍ୟ ଏ କାମ କରିପାରିବୁ। ଆମ ଲେବୁଲରେ ଏଟା ହେଇନି, ନା ବିଏଲ୍ଓଙ୍କ ଲେବୁଲରେ ହେଇଛି ନା ବିଡ଼ିଓଙ୍କ ଲେବୁଲରେ ହେଇଛି।
ବୟସ ବଢ଼ିବା ପ୍ରସଙ୍ଗ ନେଇକି ତାର କିଛି ଗାଇଡ଼ଲାଇନ୍ ଅଛି, ସାର୍ଟିଫିକେଟ୍ ଦେଇତେ ହେବ ଆଉ ଦାନ୍ତ ଡେଣ୍ଟିଷ୍ଟ ପାଖରୁ ସାର୍ଟିଫିକେଟ୍ ଆଣିଲା ପରେ ସେଇଟା ବଢ଼ାଯାଏ।
ବୟସ ସଂଶୋଧନ ପାଇଁ କେହି ଆବେଦନ କରିନଥିବା ବେଳେ ଭୋଟର ତାଲିକାରେ କେମିତି ବଦଳିଲା ବୟସ, ତଦନ୍ତ କଲେ ସବୁକିଛି ସତ୍ୟ ପଦାକୁ ଆସିବ। ବାଲେଶ୍ୱର ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।